ନଉନ ନାଇଁ, ମୁଣ୍ଡିଆ ମାରିକି ଜଣେ ଆସିବ, ଏପଟେ ଏପଟେ ଯିବ ଭାରି।
ଆଳୁ।
ଆମ ଘରକୁ ଯିବ। ମୁଁ ଟିକେ ତମ ଘରେ ମୁଁ ଟିକେ ଯିବି ନା ଆମ ଘରକୁ, ଚପଲ ଫପଲ ଆଣି ମୋର।
ଇଆଡ଼େ ଅନା।
ଗାଡ଼ି ଚାଲ, ଗାଡ଼ି ଚାଲ, ଗାଡ଼ି ଯା, ଗାଡ଼ି ଯା। ଠିକ ଜାଗାରେ ବସିବ। ଏଠି ନା କେହି ଦୁଷ୍ଟାମି କରିବନି, କେହି ପାଟିତୁଣ୍ଡ କରିବନି। ଯାହା କାର୍ଯ୍ୟକ୍ରମ ହବ ତାକୁ।
ଆମେ ଆଦର୍ଶ ଶିଶୁ ଆଲୋଚନା କରିଥିଲି ଯେ ଆଦର୍ଶ ଶିଶୁର 12ଟି ଗୁଣ ଥାଏ। ମୁଁ ତାର ପ୍ରଥମ ଗୁଣ କହିବାକୁ ଯାଉଛି, ହେବ ଥଣ୍ଡା ମିଜାଜ। ସେ କେବେ ହେଲେ ରାଗେ ନାହିଁ। ମାନେ ଏବେ ତମକୁ ପଛ ପଟୁ କିଏ ମାଇଲା, ତମେ ଯଦି ତାପରେ ରାଗିକିନା ତାକୁ ମାରିବ, ସେମିତି ନୁହେଁ। ସେ ଯେକୌଣସି ସ୍ଥିତିରେ କେବେ ରାଗେ ନାହିଁ। ଯଦି ଏବେ ତମକୁ କିଏ ମାଇଲା ନା ତମକୁ କିଏ ଗାଳି ଦେଲା, ତମେ ତାପରେ ରାଗିବ ନାହିଁ, ମୋତେ କାହିଁ ମାରିଲେ, ମୋତେ କାହିଁ।
ଭଗବାନଙ୍କ ପ୍ରତି ଗଭୀର ଭକ୍ତି ତାର ଥାଏ। ମୋର ଆହୁରି ଗୋଟେ କାହାଣୀ ଅଛି। ଦିଟା ସନ୍ନ୍ୟାସୀ ମାନେ ଗୋଟେ ଜଙ୍ଗଲରେ ନାରଦ ଯାଉଥିଲେ ସ୍ୱର୍ଗକୁ। ନାରଦ ସେ ଦୁଇଟି ଋଷିକୁ କହିଲେ, ତମେ କଣ କହୁଛ କୁହ, ମୁଁ ଯାଇ ଭଗବାନଙ୍କୁ କହିବି। ପ୍ରଥମ ସନ୍ନ୍ୟାସୀ କହିଲା, ତମେ ମାନେ କେଉଁଦିନ ଦର୍ଶନ ଦେବେ? ତାପରେ ସେ ହଉ। ଦ୍ୱିତୀୟ ଯେତେବେଳେ ପଚାରିଲେ, ଦ୍ୱିତୀୟ ବିଷୟ କହିଲା, ସେ କହିଲେ ମୋର ବି ସେୟା, ମାନେ ସେ କୋଉଦିନ ଦର୍ଶନ ଦେବେ? ସେ ତାପରେ ଗଲେ। ଫେରିଲା ବେଳକୁ ତାପରେ ପ୍ରଥମ ନାରଦ ତାଙ୍କୁ ପଚାରିଲେ, ଭଗବାନ କଣ କଲେ? ତାପରେ ନାରଦ କହିଲେ, ତମକୁ ଆଉ 10 ବର୍ଷ ଏଠି ତପସ୍ୟା କରିବାକୁ ପଡ଼ିବ। ପ୍ରଥମ ନାରଦ ଯେମିତି ଚମକି ପଡ଼ି ସେ ତାଙ୍କର ସବୁ ଚୁଟି ଫୁଟି ଯାହା ରଖିଥିଲେ ସବୁ କାଢି ଦେଇ ସେ ବଣ ଛାଡ଼ିକି ପଳେଇଲେ। ଦ୍ୱିତୀୟ ସନ୍ନ୍ୟାସୀ ପଚାରିଲେ, ସେ ମୋ ପାଇଁ କଣ କଲେ? ସେ କହିଲେ, ତମେ ଯୋଉ ଗଛ ତଳେ ବସି ତପସ୍ୟା କରୁଛ, ସେ ଗଛରେ ଯେତେ ପତ୍ର ଅଛି, ତ ସେ ଯେତେ ପତ୍ର ଅଛି ତାର ସେତେ ବର୍ଷ ଗଲା ପରେ ମୁଁ ତୁମକୁ ଦର୍ଶନ ଦେବି। ତାପରେ ଦ୍ୱିତୀୟ ସନ୍ନ୍ୟାସୀ କହିଲା, ହଉ ଯାହା ହଉ, ଦର୍ଶନ ତ ଦେବେ। ତାପରେ ସେ ବସିକି ଗଛ ତଳେ ବସି ତପସ୍ୟା କଲା। ତାପରେ ନାରଦ ଗଲେ। ଦେଖିଲା ବେଳକୁ ତାରି ପର ମୁହୂର୍ତ୍ତରେ ଭଗବାନ ତାଙ୍କୁ ଦର୍ଶନ ଦେଲେ। ଆମେ ଏମିତି ଆମର ଭଗବାନଙ୍କ ପ୍ରତି ଗଭୀର ଭକ୍ତି ଦେବା, ମା ଶ୍ରୀଙ୍କୁ ଚିହ୍ନିବା, ତାଙ୍କ ପାଇଁ କାମ କରିବା, ନିଜ ସାଇକେଲକୁ ଜାଗ୍ରତ କରିବା ଓ ତା ଦ୍ୱାରା ପରିଚାଳିତ ହେବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। Group C.
ବୁଝିପାରିଲ? ଗୋଟାଏ ହୁଇସିଲ। ଯିଏ ଉଠେଇଲ ଚାଲ, ଜଲ୍ଦି ଯାଅ, ଜଲ୍ଦି ଯାଅ। ମନ ଉଣା କରିବା ପାଇଁ ଧ୍ୟାନ ଦେଇ। ଏ କଥା ହେଲେ ଗେମ୍ ଖେଳିପାରିବନି, କାରଣ କାନରେ ଧ୍ୟାନ ଦେଇ ଶୁଣିବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ। ରେଡି? ଯିଏ ଏମିତି କଲ ଯାଅ, ପଳା, ଜଲ୍ଦି ପଳା, ଡେରି କରନି। ସମସ୍ତେ ଆଗ ଦି ହାତକୁ ଉପରକୁ କର। ହଁ, ତମେ ସମସ୍ତେ ଆଉ କାହିଁକି? ପଣ୍ଡିତ ହାତ ଉପରକୁ କର, ପଣ୍ଡିତ ହାତ ତଳକୁ କର, ପଣ୍ଡିତ ହାତ ବାଁ ପଟକୁ କର, ପଣ୍ଡିତ ହାତ ଡାହାଣକୁ କର।
କେତେ ଜଣ ଭୁଲ ଭାଲ ବି କରୁଛନ୍ତି।
ଏବେ ହାତ ପକେଇ ଦିଅ। ଏଇ ଯିଏ ହାତ ହଲେଇଛି ବାହାରି ଯା।
ଯୋଉମାନେ ହାତ ପକେଇଛ ବାହାରି ଯାଅ।
ସତ୍ୟନିଷ୍ଠ ହବ ପୁରା।
ସତ୍ୟନିଷ୍ଠର ପରୀକ୍ଷା।
ସତ୍ୟନିଷ୍ଠର ପରୀକ୍ଷା। ଓକେ, ତାଙ୍କୁ କେହି ଅନାଅନି। ଏବେ ହାତ ସବୁ ପକେଇ ଦିଅ। ଯିଏ ପକେଇଲ ବାହାର ପଳା କର।
ନଇଁ ନଇଁକି ଯା, ନଇଁ ନଇଁକି, ନଇଁ ନଇଁକି।
ପଣ୍ଡିତ ବସ, ପଣ୍ଡିତ ଛିଡ଼ା ହୁଅ, ପୁଣି ବସ।
ଯୋଉମାନେ
ପଳା।
ଯୋଉମାନେ ହଲେଇଲ ପଳାଅ। ପଣ୍ଡିତ କହିଲେ ହାତ ତଳକୁ କର, ଅଣ୍ଟା ହଲାଅ। ପଣ୍ଡିତ କହିଲେ ଆଖି ଧର, ଚୁଟି ଧର। ଯିଏ ଧରିଲ ବାହାରି ଯାଅ, ଯାଅ। ପଣ୍ଡିତ କହିଲେ ଆଖି ଛାଡ଼, ଅଣ୍ଟା ଧର।
ଶପଥ ହାତ ବଢ଼ାଇ କରିବା ଶପଥ ହାତ ବଢ଼ାଇ। ଆସରେ ଆସ ଆସ ଭଉଣୀ ଭାଇ, କରିବା ଶପଥ ହାତ ବଢ଼ାଇ, କରିବା ଶପଥ ହାତ ବଢ଼ାଇ। ଜନମ ଆମ ହୋଇଛି ଧନ୍ୟ, ଜନମ ଆମ ହୋଇଛି ଧନ୍ୟ, ଶୁଣି ମାଙ୍କ ବାଣୀ। ତାଙ୍କରି ପାଇଁ ଏଇ ଜୀବନ ଚଳାଇ ଦେବା ପାଣି, ତାଙ୍କରି ପାଇଁ ଏଇ ଜୀବନ ଚଳାଇ ଦେବା ପାଣି। ଆସରେ ଆସ ଆସ ଭଉଣୀ ଭାଇ, କରିବା ଶପଥ ହାତ ବଢ଼ାଇ, କରିବା ଶପଥ ହାତ ବଢ଼ାଇ। ବଞ୍ଚିବା ଯଦି ମାଙ୍କ ପାଇଁ, ମରିବା ଯଦି ମାଙ୍କ ପାଇଁ, ବଞ୍ଚିବା ଯଦି ମାଙ୍କ ପାଇଁ, ମରିବା ଯଦି ମାଙ୍କ ପାଇଁ।
ଶ୍ରୀଅରବିନ୍ଦଙ୍କର ପାଞ୍ଚଟି ସ୍ୱପ୍ନ ମଧ୍ୟରୁ ପ୍ରଥମ ସ୍ୱପ୍ନଟି ହେଲା ଏକ ବୈପ୍ଳବିକ ଆନ୍ଦୋଳନ, ଯାହାଦ୍ୱାରା ଏକ ଅଖଣ୍ଡ ଓ ସ୍ୱାଧୀନ ଭାରତ ପ୍ରତିଷ୍ଠା ହେବ। ଦ୍ୱିତୀୟ ସ୍ୱପ୍ନଟି ହେଲା ଏସିଆବାସୀଙ୍କର ପୁନରୁତ୍ଥାନ ଓ ମୁକ୍ତି। ତୃତୀୟ ସ୍ୱପ୍ନଟି ହେଲା ବିଶ୍ୱ ସଂଘର ପ୍ରତିଷ୍ଠା।
ଆଶ୍ୱିନର ଆକାଶରେ ମଧୁ ଯୋଛନାରେ, ଶରତରେ ଶେଫାଳିର ବିମୁଖ ବାସ୍ନାରେ। ଆଶ୍ୱିନର ଆକାଶରେ ମଧୁ ଯୋଛନାରେ, ଶରତରେ ଶେଫାଳିର ବିମୁଖ ବାସ୍ନାରେ। ଶିଶିର ବିନ୍ଦୁକୁ ଚାହିଁ ସୂର୍ଯ୍ୟ ଯେବେ ହସେ, ଶିଶିର ବିନ୍ଦୁକୁ ଚାହିଁ ସୂର୍ଯ୍ୟ ଯେବେ ହସେ, ସେତେବେଳେ କୃପାମୟୀ ମା ତୋର କରୁଣା ବରସେ, ତୋର କରୁଣା ବରସେ, ତୋର କରୁଣା ବରସେ।
ଧରଣୀ ବୁକୁରେ ମୃଦୁ କମ୍ପନ ଜଗାଇ, ମଧୁର ବସନ୍ତ ଯେବେ ଧୀରେ ଆସେ ନଇଁ, କୋକିଳର କୁହୁତାନେ, ବକୁଳର ବାସେ, ଭ୍ରମରର ଗୁଞ୍ଜନ। ବିନ୍ଦୁକୁ ଚାହିଁ ସୂର୍ଯ୍ୟ ଯେବେ ହସେ, ଶିଶିର ବିନ୍ଦୁକୁ ଚାହିଁ ସୂର୍ଯ୍ୟ ଯେବେ ହସେ, ସେତେବେଳେ କୃପାମୟୀ ମା ତୋର କରୁଣା ବରସେ, ତୋର କରୁଣା ବରସେ, ତୋର କରୁଣା ବରସେ।
ॐ ଶ୍ରୀମାତା ଶରଣं ମମ। ॐ ଶ୍ରୀଅରବିନ୍ଦ ଶରଣं ମମ। ॐ ଶ୍ରୀମାତା ଶ୍ରୀଅରବିନ୍ଦ ଶରଣं ମମ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।
କହୁଣି 6, 7, 8, 9, 10, 11, 12. Opposite. 7, 8, 9, 12. 5, 6, 7, 8. ପୁରା ଷ୍ଟ୍ରେଚ୍ ହବ। 5, 6, 7, 8.
ଗୋଡଟା ଉଠେଇବ। ହଁ, କଣ କହିବା?
ଏଇ ଦି line.
Jump, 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 jump.
3, 4. 1, 2, 3, 4.
ବସି ସାରିଲେ କାମ।
ବସ ସବୁ, ସମସ୍ତେ ବସି ସାରିଲେ କାଉଣ୍ଟ ହବ। 1, ହାତ ସିଧା। 2, ଗୋଡ଼ ଦିଟା ଯୋଡ଼ିକି। 3, 4, 5,
ସବୁଠୁ ବେଶୀ ସମୟ ରହିପାରୁଛି।
6, 7, 8, 9, 10, 2, 3, 4, 5. 1, 2, 3, 4, 5, 6, 3, 4, 5, 2, 3, 4, 5. ପୁରା ଦି କାନ୍ଧକୁ ଭିଟିକି ଆଣ।
ବଢିଆ ଦେଖାଯାଉଛି, ଫଟୋ ଉଠେଇବା।
ତମ କାନ୍ଧଟା ତମର ନୁହେଁ।
ଅବ ଫଟୋ ଉଠେଇଦେଲେ। ଏଇଟା ଫଟୋ ଉଠେଇଦେଲେ।
3, 4, 5, 6, 7, 8, 3, 4, 5, 6, 7, 8, 9, 2, 3, 4, 5, 6, 7, 5, 6, 7, 8, 9, 10, 11, 12. ପିଲେ, ଏମିତି ଏମିତି କଲେ ତ କେତେ ବାଟ ପଳେଇବ। ପୁରା ସିଧା ରଖିବ। ଏମିତି ରଖିଲ, ପୁରା ସିଧା ନବ ଯେତିକି ନଉଛ।
ତଳେଇକି ନବନି। ରେଡି? ଆଉ ଥରେ କରିବା। 1, 2, 3। କିନ୍ତୁ ତମେ ଯେତେବେଳେ ପ୍ରଥମେ ଏଇ ଫିଙ୍ଗର ଗୁଡ଼ାକରେ କରିବା, ତମେ ଖୋଲିଲା ବେଳେ ନିଶ୍ୱାସ ନବ, ବନ୍ଦ କଲା ବେଳକୁ ଛାଡ଼ିବ। ମୁଁ କାଉଣ୍ଟ କରିବି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. Next. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 3, 4, 5, 6, 7, 8, 9, 10, 11, 12. Opposite. 1, 2, 3, 4, 5, 6, 7, 8, 9, 10, 11, 12. Next. 1, 2, 3, 4, 5, 6, 7, 8, 9, 10, 11, 12, 13, 3, 4, 5, 6, 7, 8, 9, 10, 11, 12, 2, 3, 4, 5.
ହାଏ, ଚାଲୁଛୁ ଆମେ।
ବେଲାନ ମୁଁ କହୁଥିଲି ଲାଇନ ବେଲାନ, ନିଜେ ତ ବେଲାନ ଚାଲୁଛନ୍ତି ନା। ଚାଲ, ଆମେ ବି ଏମିତି ସେଠି ପକେଇବା। ନାଇଁ ନାଇଁ।
ଲାଇନ କୋଉଠି ଗୋଟେ ଲାଇନ ଆସିଲେ ତା ପଛରେ ଚାଲିବ।
କେତେ ଆକ୍ଟିଭ ଲାଗୁଛି, ଶୋଇଥାନ୍ତା ଏବେ। 9ଟାରେ ଉଠିବା ଝିଅ ଉଠିଛି। ହଁ।
ଅନା ଟିକେ ଟିକେ। ଅପା ଆସ ଆଗକୁ। ରୁଦ୍ର।
ଝିଅ, ପାହାଡ଼କୁ ଚାଲ।
ଚାଲ ଚାଲ ପିଲା।
ତମର କିଛି ରହୁନି କଣ?
ହଁ ମ, ପିଲା ଅଛି।
ଓ ଭାଇ, ଘାସ ଫାସ ଚକୋଲେଟ ଜରି ସବୁ କିଛି ନାହିଁ। ସେ ଆଣ୍ଟି କୁଆଡେ ଗଲେ? ଫଟୋ ଫଟୋ ଓ।
ବିଲକୁଲ ମାନୁନାହିଁ। ମିଥ୍ୟାଚାରର ଅସୁର ଉତ୍ପାତ କରୁଛି ଖାଲି ଚାରିଆଡ଼େ। ସେ ହିଟଲରକୁ କଣ କଲା? ନିଜର ଯନ୍ତ୍ର ଭାବରେ ବ୍ୟବହାର କରି ସମଗ୍ର ମାନବ ସମାଜର ନାଶ କରିବା ପାଇଁ ଚେଷ୍ଟା କରୁଥିଲା। ହିଟଲର ମଲା ନା ବଞ୍ଚିଛି? ମରିଗଲାଣି। ଜାଣିଛ କି କିଏ ମାରିଲା, କେମିତି ମାରିଲା, କେମିତି ମଲା ସେ? ସିଏ କେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହିଟଲର କେମିତି ପରାସ୍ତ ହେଲା ଜାଣିଛ? ଜାଣିନ? ମା କହିପାରିବେ କେମିତି ପରାସ୍ତ ହେଲା। ତ ମୁଁ ସେଇ ଷ୍ଟୋରିଟା କହିଦଉଛି, ତାପରେ କଣ କରିବା ଆମେ କହିବା। ସେ କଣ ହେଇଛି ନା, ହିଟଲର ସହଜରେ ବାହାରକୁ ବାହାରୁ ନଥିଲା, ଅତ୍ୟନ୍ତ ପାୱାରଫୁଲ ସମଗ୍ର।
ଅନ୍ଧାର ଘେରା କୁଟୀରେ ମୋ ପ୍ରଭୁ, ଦୀପଟିଏ ଦିଅ ଜାଳି। ଅନ୍ଧାର ଘେରା କୁଟୀରେ ମୋ ପ୍ରଭୁ, ଦୀପଟିଏ ଦିଅ ଜାଳି। ଅନ୍ଧ ମୁଁ ଆହା, ମୋ ନୟନ ତୀରେ ଦିଅ ହେ ଆଲୋକ ଜାଳି। ଅନ୍ଧାର ଘେରା କୁଟୀରେ ମୋ ପ୍ରଭୁ, ଦୀପଟିଏ ଦିଅ ଜାଳି। ସେ ଜ୍ୟୋତି ପରଶି ଲିଭି ଯାଉ ଆହା, ଜୀବନର ଯେତେ କାଳିମା ମୋର। ସେ ଶିଖା ପରଶି ଲିଭି ଯାଉ ଆଠୁ ଜାଳି। ଅନ୍ଧାର ଘେରା କୁଟୀରେ ମୋ ପ୍ରଭୁ, ଦୀପଟିଏ ଦିଅ ଜାଳି। ବାପା କହିଦେଲେ ହଠାତ୍ ଆସି କହିବା ପାଇଁ। ମୁଁ 83 85 ମସିହା କଥା କହୁଛି, 1983-85 ମସିହା କଥା।
ଲୋଡ ହବନି।
ସେତେବେଳେ ମୁଁ ବଲାଙ୍ଗୀର ଶ୍ରୀଅରବିନ୍ଦ ସ୍କୁଲରେ ପଢ଼ୁଥିଲି। ଆଉ ତାପରେ ତ ପଢ଼ା ବାପାଙ୍କର ଟ୍ରାନ୍ସଫର ହେଇଗଲା। ତାପରେ ପଳେଇ ଆସିଲୁ ଆମେ ୱାଲମି ବୋଲି ଗୋଟେ ଜାଗା, କଟକ ଭୁବନେଶ୍ୱର ମଝିରେ। ବାପା ତ ଇରିଗେସନ ଡିପାର୍ଟମେଣ୍ଟରେ ହେଡ୍ କ୍ଲର୍କ ଥିଲେ। ପଳେଇ ଆସିଲୁ। ତାପରେ ମୁଁ ପଢ଼ା ସେଠି ଅଲଗା ସ୍କୁଲ ନିଶ୍ଚୟ ହେଇଗଲା ଅଲଗା। ତାପରେ ଏମିତି ସବୁ ଜାଗାରେ ଟ୍ରାନ୍ସଫର ହେଇକି ଆସିଲେ ବାପା। ତାପରେ କେଉଁ
ଭୋକରେ ଥିଲା।
ଯେତେବେଳେ ଆମର ସବୁ ଏଇଠି ମିଟିଂ ହଉଥିଲା, ସେତେବେଳେ ମତେ ଭଲ ଲାଗିଲା। କିନ୍ତୁ ଯୋଉ ଗ୍ରୁପ ABCD ହେଲା, ସେଥିରେ ଯୋଉ ସାଙ୍ଗମାନଙ୍କ ଠାରୁ ଅଲଗା ହେଇଗଲୁ, ସେଇଟା ମତେ ଭଲ ଲାଗିଲାନି। ଆଉ ଷ୍ଟେଜରେ ଆସି ଯେତେବେଳେ ସେଇଠି ଆସି ଯେତେବେଳେ ସବୁ କହିଲି ଜୀବନର ଲକ୍ଷ୍ୟ କଥାଟା, ସେଇଟା ଭଲ ଲାଗିଲା। ଆଉ ମତେ ଇଚ୍ଛା ହଉଥିଲା ଆଉ 2-3 ଥର ଯାଇକି ସେଠି କୁହନ୍ତି। ତାପରେ ତାପରେ ପୁଣି ମୁଁ ଯେତେବେଳେ 4ଟା ବେଳେ ଯେତେବେଳେ ଖେଳ ହେଲା, ସେତେବେଳେ ମତେ ଭାରି ଭଲ ଲାଗିଲା।
ଓ, ସେଥିପାଇଁ ଆଜି ସୁଯୋଗ।
ଆଉ ଆକ୍ସନ ସଙ୍ଗଟାର ଗୀତଟା ମତେ ଭାରି ଭଲ ଲାଗିଲା, ଆଉ ନାଚଟା ବି ଭଲ ଲାଗିଲା।
ଯାହା ହଉ।
ତାପରେ ଯେତେବେଳେ ସନ୍ଧ୍ୟାବେଳେ ତିନୋଟି ପାଗଳାମି ଆଉ ମା ଏ ଯୋଉ ଶ୍ରୀଅରବିନ୍ଦର ପାଞ୍ଚଟି ସ୍ୱପ୍ନ ଥିଲା, ସେଇଠୁ ତିନୋଟି ପାଗଳାମି ଭଲ ଲାଗିଲା। ଆଉ ଶ୍ରୀଅରବିନ୍ଦର ଯୋଉ ଲେଖାଟା ଥିଲା, ଶ୍ରୀଅରବିନ୍ଦର ତିନୋଟି ପାଗଳାମିର ଲେଖାଟା ମତେ ଭାରି ଭଲ ଲାଗିଲା।
ଆଚ୍ଛା, ପଢିଲ?
ଆଜ୍ଞା, ନା, ଯେତେବେଳେ ପଢିଲି, ସମସ୍ତେ କହିଲେ, ସେତେବେଳେ ମତେ ଭଲ ଲାଗିଲା।
ଆଚ୍ଛା।
ତାପରେ ଯେତେବେଳେ ଷ୍ଟେଜକୁ ଆସିଲୁ, ଷ୍ଟେଜରେ ଆସିକି ଗୀତ ଗାଇଲୁ, ସେତେବେଳେ ବି ଭଲ ଲାଗିଲା। ସକାଳୁ ଉଠିଲୁ, ସକାଳେ ଯେତେବେଳେ ଆଗରୁ ମତେ ସୂର୍ଯ୍ୟ ନମସ୍କାର ଆସୁନଥିଲା, ଏବେ ଯୋଉ ସୂର୍ଯ୍ୟ ନମସ୍କାର ଶିଖିଗଲି, ମତେ ଭାରି ଭଲ ଲାଗିଲା। ସାଙ୍ଗମାନଙ୍କୁ ବି ଯାଇକି ଶିଖେଇଲି। ତାପରେ ଆଜି ସକାଳୁ ଯାଇକି ବୁଲିବାକୁ ଗଲି, ସେଇଟା ବି ଭାରି ଭଲ ଲାଗିଲା।
ସକାଳ 4ଟାରୁ ଉଠିବାକୁ କହିଲେ ଭାରି ଭଲ ଲାଗିଲା।
ସିଏ ବା ମତେ କାଲି ରାତିରେ କହୁଥିଲେ, ଆମେ ହଷ୍ଟେଲ ପିଲା ଆମକୁ
ଉଠା ହୁଏ।
ସବୁ ପିଲା ଉଠୁଛନ୍ତି, ଯୋଉମାନେ ସେ ଶୋଇନାହାନ୍ତି ରାତିରେ।
ଆମେ ବହୁତ ଶିଖିବାକୁ ପାଇଲୁ। ଆମେ ମଧ୍ୟ ଆଦର୍ଶ ଶିଶୁ ବୋଲି ହୋଇପାରିବୁ ବୋଲି ଚେଷ୍ଟା କରିବୁ। ତାପରେ ଆମର ସନ୍ଧ୍ୟାରେ କାର୍ଯ୍ୟକ୍ରମ ଥିଲା ଶ୍ରୀଅରବିନ୍ଦଙ୍କର ପାଞ୍ଚଟି ସ୍ୱପ୍ନ ତିନୋଟି ପାଗଳାମି। ତା ମଧ୍ୟରେ ତା ଦେହରୁ ମଧ୍ୟ ଆମେ ବହୁତ ଶିଖିପାରିଲୁ କିପରି ଅଖଣ୍ଡ ମୁକ୍ତ ଭାରତ ପ୍ରତିଷ୍ଠିତ କରିବାକୁ ହେବ, ଦେଶକୁ କିଭଳି ଅଖଣ୍ଡ ନ କରିବାକୁ ହେବ, କିଭଳି ଆମ ଦେଶ ମାନେ ଖଣ୍ଡ ଖଣ୍ଡ ନ କରିବାକୁ ହେବ, କିପରି ଆମ
ଘରକୁ ଯାଇ କରିବ ନା ନାଇଁ? କ'ଣଟା କରିବ? ସୂର୍ଯ୍ୟ ନମସ୍କାର କରିବ, ଆଉ ଏକ୍ସରସାଇଜ ଗୁଡ଼ାକ ଯୋଉଟା ଶିଖେଇଲେ କରିବ। ଆଉ ପୁଣି କ'ଣ କରିବ? ଯୋଉଗୁଡ଼ିକ ଦିଆହେଇଛି ସେଗୁଡ଼ିକ ମଝିରେ ମଝିରେ ପଢ଼ିବ, ସଚେତନ ରହିବ, ଅନ୍ୟମାନଙ୍କ ସହିତ ବି ବାଣ୍ଟିବ। ଅତି ଚମତ୍କାର କଥା, ବହୁତ ବଢ଼ିଆ। ଆଉ କ'ଣଟା ଭଲ ଲାଗିଲା ନାହିଁ? କୋଉ ଅପା ଭାଇ ତୁମକୁ କେତେବେଳେ ଗାଳି ଦେଲେ, କ'ଣ କହିଲେ, କାହାକୁ ଭଲ ଲାଗିନଥିବ? ସେମିତି ନୁହେଁ, କାହା ସାଙ୍ଗ ଫାଙ୍ଗମାନଙ୍କ ସହିତ ଝଗଡ଼ା କରିଥିବ, ସେଇଟା ଭଲ ଲାଗିନଥିବ? ଖାଇବା ପିଇବା ରହିବା କିଛି ଅସୁବିଧା ହେଇନି? ବହୁତ ବଢ଼ିଆ।
ଆଜି ସକାଳୁ ଟିକେ
ମୋ ନାଁ ହେଉଛି ବିଶ୍ୱଜିତ ଜେନା। ମୁଁ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କଳପଡ଼ାରୁ ଆସିଅଛି। ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ମୁଁ ହେଉଛି ଜୀବନ ଲକ୍ଷ୍ୟ ବିଷୟରେ ହେଉଛି ବହୁତ
ଥଣ୍ଡା, ପୁରା ଥଣ୍ଡା ଲାଗୁଛି।
ଶୁଣ, ଚୁପଚାପ ଶୁଣ।
କୁମ୍ଭମେଳା।
ହେଉଛି ଏଠି ଆସିକି ଜାଣିଲି ଆଉ ଆଦର୍ଶ ଶିଶୁର ଯେଉଁ ଉଚ୍ଚ କର୍ମୀୟ ସେଇଟା ହେଉଛି ଶିଖିଲି ଆଉ ମାଙ୍କର।
ତମ ସାଇଡ୍ ଛାଡ଼ି।
ମୁଁ ଏଠି ପ୍ରଥମ ଥର ପାଇଁ କ୍ୟାମ୍ପକୁ ଆସିଛି, ସେ ବି ପୁଣି ମାଆଙ୍କ କୃପାରୁ। ଏଠି ଆସି ମୁଁ ବହୁତ କିଛି ଶିଖିବାକୁ ପାଇଲି। ଏଇଠି ଭାଇମାନେ ବହୁତ କିଛି କହିଲେ ଆଉ ସମସ୍ତେ ଅପା ଭାଇମାନେ ଆମକୁ ସାହାଯ୍ୟ କଲେ ଏବଂ କହିଲେ କି ଏଇଠି ମାନେ ସବୁ ଏଇଠିକି ଆସିକି ଆମକୁ ସହଯୋଗ କଲେ ଯେ କ'ଣ କ'ଣ ସବୁ ବୁଝୁଛ। ଆଉ ଆଜି ଆମକୁ କିଛିଟା କୁହାହେଇଥିଲା କୁଇଜ୍ ବିଷୟରେ, କିନ୍ତୁ ସେଇଟା ହେଇପାରିଲାନି।
ହବ, ହେଇପାରିଲା।
ନିଦ ଭାଙ୍ଗି।
ନିଶ୍ଚୟ ଭଲ ଲାଗିବ। ସମସ୍ତେ ଶୁଣ ମନ ଦେଇକି, କାହା କ'ଣ ଲାଗିଲା ଟିକେ ଜାଣିବା।
ମୋ ନାଁ ସାହୁ। ମୁଁ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆସିଛି। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ମୋତେ ଏଠି ଆସିକି ବହୁତ ଭଲ ଲାଗୁଛି। କିଛି ନୂଆ କଥା ବିଷୟରେ, ମାଆଙ୍କ ବିଷୟରେ କିଛି ଜାଣିବାକୁ ବହୁତ ଇଚ୍ଛା ହେଉଥିଲା, ତ ଏଠି ଆସିକି ବହୁତ କିଛି ଜାଣିଛି।
କଣ କଣ ଭଲ ଲାଗିଲା କହ, କଣ କଣ ଭଲ ଲାଗିଲା?
ସବୁ ଭଲ ଲାଗିଲା?
କୋଉ ଜିନିଷ ଗୁଡା?
ଖାଇବା ପିଇବା ରହିବା ଶୋଇବାରେ କିଛି ଅସୁବିଧା ନାହିଁ? ଆଚ୍ଛା, ତାହେଲେ ଠିକ ଅଛି।
ହାତ।
ଆଉ ଜଣକୁ କହ। ଆମକୁ।
ମୋ ନାଁ ସାଇଶ୍ରଦ୍ଧା ଲେଙ୍କା। ମୁଁ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦୋରଡରୁ ଆସିଛି। ମୁଁ ସେଭେନ୍ କ୍ଲାସ୍ରେ ପଢ଼ୁଛି।
ଉପରେ କିଏ କିଏ ଅଛନ୍ତି?
ଆପଣ ଯୋଉ ଏବେ କହିଲେ ଯେ ମାଆଙ୍କ ବିଷୟରେ ଯେଉଁ ଅସୁବିଧା
ଆଉ କାଲି ଯାହା ଆଲୋଚନା କଲେ କିଛି ଭଲ ଲାଗିଲା?
ଆଉ ମାଆଙ୍କ ବିଷୟରେ କିଛି ନୂଆ କଥା ଜାଣିବାକୁ ଚାହୁଁଥିଲି, ସେଥିପାଇଁ ଏଠି ଆସିଛି।
ଆଉ ଜୀବନର ଲକ୍ଷ୍ୟ ବିଷୟରେ ଜାଣିନଥିବ, ସେଟା ଭଲ ଲାଗିଲା? ଆଚ୍ଛା, ତା ମାନେ ଆଦର୍ଶ ଶିଶୁ ହେବାକୁ ବହୁତ ଇଚ୍ଛା। ହଁ, ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ। ଆଉ କିଛି କ'ଣ ଅସୁବିଧା ହେଲା? କିଛି ଅସୁବିଧା ନାହିଁ? ରାତିରେ ଶୋଇବି ହେଲା ବଢ଼ିଆ ସେ? ନିଦ ହେଲାନି? ଗପସପ କଲ, ଏଇଟା ଭଲ ନା ଖରାପ?
ସବୁ ଭଲ ଲାଗିଲା, କିନ୍ତୁ ରାତିରେ ନିଦ ହେଲା।
ଆଚ୍ଛା, ତାହେଲେ କିଛି ଅସୁବିଧା ଲାଗିନି ସେଥିରେ? ଏବେ ନିଦ ଲାଗୁନି? ଆଚ୍ଛା, ତାହେଲେ ତ ବଢ଼ିଆ। ଠିକ ଅଛି।
ହାତ ହଉ।
ଆଉ କିଏ କହିବ?
ଏବେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯିବ, ଡକା ହବନି।
ମୁଁ ସିଏ ହାତ ଦେଖେଇଲା ପୂର୍ବରୁ।
ଅପା, ସୌରଭ ଟିକେ ଦେଖାନ୍ତୁ କଣ ଖାଉଛି। କୁଲ୍ଲୁ ଭାଇ, କୁଲ୍ଲୁ ଭାଇ ଆସିବେ।
ରୁଦ୍ର କାହାକୁ ଅନଉନି ଆଉ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତାହେଲେ ଦୟାକରି ଏହାକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ।